ଦାବି ଆମର ଦାବି।
ଏକ୍ସ ଶିକ୍ଷକମାନଙ୍କୁ ରେଗୁଲାର ଶିକ୍ଷକର ମାନ୍ୟତା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ରେଗୁଲାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କନିଷ୍ଠ ଶିକ୍ଷକମାନଙ୍କୁ ରେଗୁଲାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପୁରୁଣା ପେନସନ ଲାଗୁ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ତିନୋଟି ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ତିନୋଟି ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସଂଘ ଜିନ୍ଦାବାଦ। ପଡିଆ ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ। ପଡିଆ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ନ୍ୟାଯ୍ୟ ଦାବି ଆମକୁ ଦେଇଦିଅ ସରକାର।
ଦେଇଦିଅ, ଦେଇଦିଅ।
ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ଅଛୁ, ଆମର ନ୍ୟାଯ୍ୟ ଦାବି ଆମକୁ ଦିଆଯାଉ ସରକାର। ସରକାର ତୁମେ ଆମର ନ୍ୟାଯ୍ୟ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ତୁମେ ଆମର ନ୍ୟାଯ୍ୟ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ପଡିଆ ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପଡିଆ ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପଡିଆ ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ୱେଜ୍ ସେକ୍ରେଟାରୀ ଆମର ଦାବି।
ଆମର ଦାବି, ଆମର ଦାବି।
କେନ୍ଦ୍ରୀୟ ହାରରେ ବେତନ ଆମର ଦାବି।
ଆମର ଦାବି, ଆମର ଦାବି।
ଓଲ୍ଡ ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ଛଅଟି ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଚାକିରି ଯାଉ, ସେଥିରେ କିଛି ଚିନ୍ତା କରିବା। ତେଣୁ ଆମେ ସମସ୍ତେ ଯଦି ଏକଜୁଟ ହେଇ ଏ ସଂଗଠନକୁ ଆଗକୁ ନେବା, ତାହେଲେ ଭବିଷ୍ୟତରେ ଆମେ ନିଶ୍ଚିତ ଆମର ଦାବି ହାସଲ କରିପାରିବା। ହୁଏତ ସରକାର ଏସବୁ ବିଷୟକୁ କର୍ଣ୍ଣପାତ କରିବେ। ତେଣୁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ସମସ୍ତେ ଆଜି 100 ସ୍କୁଲର ଆମର ଡକା ହେଇଥିଲା, ଦେଖିଲା ବେଳକୁ 50 ସ୍କୁଲର ଆସିଛନ୍ତି ଆଉ 50 ସ୍କୁଲର ନାହିଁ। କାହିଁକି ଏଭଳି ମନୋବୃତ୍ତି? ଆପଣ ଆମେ ଯେତେବେଳେ ପାଇବୁ, ଦରମା ଯେତେବେଳେ ବଢିବ, ଆମର ଖାଲି ବଢିବ, ତମର ବଢିବନି, ତମେ କାହିଁକି ଆସିନ? ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିବ, ସମସ୍ତେ ସହଯୋଗ କରିବ, ତାହେଲେ ଆମର ଆନ୍ଦୋଳନ ସଫଳ ହେବ। ତାହେଲେ ଆମେ ସମସ୍ତେ ଏକଜୁଟ ଯଦି ନହେବା, ସମସ୍ତେ ଏକ ସ୍ୱରରେ ଯଦି ଆମର ବକ୍ତବ୍ୟ ଆମେ ନ ରଖିବା, ଆମର ଗୋଟିଏ ଦାବି ହାସଲ ନହେଲା ପର୍ଯ୍ୟନ୍ତ, ଆମର ଯୋଉ ତିନୋଟି ଦାବି ରହିଛି ତାକୁ ଯଦି ସରକାର ନ ମାନିଲା ପର୍ଯ୍ୟନ୍ତ, ଆମେ ଯଦି ସମସ୍ତେ ଏକଜୁଟ ହେଇକି ଏଇଭଳି ଆନ୍ଦୋଳନରେ ନ ରହିବା, ତାହେଲେ ଆମର କୌଣସି କାର୍ଯ୍ୟ ସଫଳ ହେବ ନାହିଁ। ତେଣୁ ମୁଁ ବିନମ୍ର ଅନୁରୋଧ କରୁଛି, କାଲିଠାରୁ ଯୋଉ ଆମର ଯେତେଟା ସ୍କୁଲ ଅଛି ସବୁ ସ୍କୁଲରୁ ଯେମିତି ଶିକ୍ଷକମାନେ ଆସିବେ, ସେଥିପାଇଁ ସମସ୍ତେ ଏବଂ ଦରକାର ପଡ଼ିଲେ ସିଆରସି ମାନଙ୍କୁ ନିର୍ଦ୍ଦେଶ ଦିଆଯାଉ, ସେମାନେ ସବୁ ସ୍କୁଲରୁ ବାଧ୍ୟତାମୂଳକ ଭାବରେ ସବୁ ଶିକ୍ଷକଙ୍କୁ ପଠେଇବେ, ତାହେଲେ ଯାଇକି ଏ ଆନ୍ଦୋଳନ ସଫଳ ହେବ ଏବଂ ଆମର କାର୍ଯ୍ୟ ନିଶ୍ଚିତ ହାସଲ କରାଯିବ। ତେଣୁ ମୁଁ ମୋର ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଗୁରୁ ଦିବସ ପାଳନ କରାଗଲା। ସାରା ଓଡ଼ିଶାରେ ପ୍ରାଥମିକ ଶିକ୍ଷକମାନେ ଯେଉଁମାନେ ହେଉଛନ୍ତି ସମାଜର ମେରୁଦଣ୍ଡ, ଯେଉଁମାନେ ସୃଷ୍ଟି କରିଛନ୍ତି ଡାକ୍ତର, ଯେଉଁମାନେ ସୃଷ୍ଟି କରିଛନ୍ତି ଇଞ୍ଜିନିୟର, ଯେଉଁମାନେ ଏଇ ସମାଜର ନୈତିକ ମୂଲ୍ୟବୋଧର ରକ୍ଷା କବଚ, ସେମାନଙ୍କୁ ଆମର ସରକାର ଗୋଟେ ଭଣ୍ଡେଇ ଦେଲା ଭଳିଆ ହେଇଗଲା। କାରଣ ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନ ଧରି ପ୍ରାଥମିକ ଶିକ୍ଷକମାନଙ୍କର ତିନୋଟି